Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ହେଲା, ଷ୍ଟୋମାଚରେ ଆମର ପ୍ରୋଟିନ୍କୁ କେଉଁ ଏନଜାଇମ୍ ଆମର ଡାଇଜେଷ୍ଟ କରିଥାଏ? କେଉଁ ଏନଜାଇମ୍? ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ପେପସିନ୍। ହେଲା, ପେପସିନ୍ ହେଇଯିବ ଆନ୍ସର୍। ପେପସିନ୍ ଆମର ଡାଇଜେଷ୍ଟ କରିବା ପାଇଁ ସାହାଯ୍ୟ କରିଥାଏ ଷ୍ଟୋମାଚରେ। କ୍ୱେଶ୍ଚନ୍ ନମ୍ବର 51, ଆମର ବ୍ଲଡ଼ ଗ୍ରୁପ୍ AB has. ଆମର AB blood ଗ୍ରୁପରେ କ'ଣ ନଥାଏ? କେଉଁଟା ନଥାଏ ଅପସନ୍ ମଧ୍ୟରୁ? ଆମର ଏଠି ଆନ୍ସର୍ ହେଇଯିବ non antibody, no antibody, option B। ଆମର ଆଣ୍ଟିବଡି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 52, ଆମର ଏଠି କ'ଣ କହିଲା ନା ଆମର ଏଠି କହିଛି କେଉଁ ପ୍ରୋସେସରେ ଆମର କଲଡିଏଲରେ ଆମର ସସ୍ପେଣ୍ଡେଡ଼ ହୋଇ ଯେଉଁ ଆମର ରହିଥାଏ, ହେଲା, ଆମର ପାର୍ଟିକଲ ଗୁଡ଼ାକ ଜଳ ଭିତରେ, ତାକୁ ଆମର ରିମୁଭ୍ କରାଯାଏ, ସେ ସବୁକୁ ଆମର କ'ଣ କୁହାଯାଏ? ଜଳ ଭିତରେ ଯେଉଁ ପାର୍ଟିକଲ ଗୁଡ଼ାକୁ ଆମର ରିମୁଭ୍ କରାଯାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଆମର କ୍ୱେଶ୍ଚନ୍ ନମ୍ବର 52ର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆମର ତାକୁ କୁହାଯାଏ କୋଆଗୁଲେସନ୍। ମାନେ କ'ଣ? ଆମର ଜମାଟ ବାନ୍ଧିବା। କ୍ୱେଶ୍ଚନ୍ ନମ୍ବର 53ରେ କ'ଣ କହିଲା ନା ଆମର କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ ଆମର ବଡି ପାଇଁ ଡେଞ୍ଜରିୟସ୍, ବଡ଼ିର କ୍ଷତି ପହଞ୍ଚିଥାଏ? କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ? ଆମର ଏଠି ଆନ୍ସର୍ ହେଇଯିବ option D, A and D। A ଆଉ ଡି ଭିଟାମିନ୍ ଆମର ଯଦି ବଡ଼ିରେ ଅଧିକ ହୋଇଯାଏ, ତାହେଲେ ଆମର ବଡ଼ିର କ୍ଷତି ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କହିଲା ନା ଏଠି ଆମର କହିଲା ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ। ଯେଉଁ ଆମର କେଉଁଥିପାଇଁ ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ? ହେଲା, ଆମେ କହିଥାଉ ଯେ ମୃତ୍ତିକା ଆମର ମାଟି ଆମର ଲୁଣିଆ ହେଇଗଲା, ମାନେ ଲୁଣି ମାଟି କହିଥାଉ। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଆମର ଏକ୍ସେସ୍ ଇରିଗେସନ୍ ପାଇଁ। ହେଲା, ଅଧିକ ଇରିଗେସନ୍ ହେଇଗଲେ ମୃତ୍ତିକା ଆମର ଲବଣାକ୍ତ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 55, ଏଠି କ'ଣ କହିଲା ନା ଆମର କହିଛି ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ ହୋଇଥାଏ? ଆମର ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ, କେଉଁ କାରଣ ପାଇଁ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଆମର option A, hyper activity of thyroid ପାଇଁ। ହେଲା, ହାଇପର ଆକ୍ଟିଭିଟି ଅଫ୍ ଥାଇରଏଡ଼ ପାଇଁ ଆମର ଗ୍ରେଭ୍ସ ଡିଜିଜ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଛି ଏଠି? ଏଠି ଆମର କହିଛି ଆଲୋକ ଏକ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯିବାକୁ ବା ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଯେଉଁ ଆଲୋକ ଗୋଟିଏ ସ୍ଥାନରୁ ବା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର କ'ଣ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଆମର ରିଫ୍ରାକ୍ସନ୍ କୁହାଯାଏ। ହେଲା, ରିଫ୍ରାକ୍ସନ୍ ପାଇଁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ମାନେ ଏଠି ଯଦି ଆମେ ଟର୍ଚ୍ଚଟାକୁ ମାରୁଛୁ, ବହୁତ ଦୂରକୁ ପର୍ଯ୍ୟନ୍ତ ଦେଖାଯାଏ ରିଫ୍ରାକ୍ସନ୍ ପାଇଁ ତାର। ହେଲା, କ୍ୱେଶ୍ଚନ୍ ନମ୍ବର 57, ଏଠି ଆମକୁ କ'ଣ କହିଲା ନା ଏଠି ଆମକୁ କହିଛି ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ? ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଲାଇକେନ୍ସ। ହେଲା, ଲାଇକେନ୍ସକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, ଏଠି କ'ଣ କହିଲା ନା ଆମର ଷ୍ଟ୍ରଗେଟ୍ ଆମର କଗଲାନ ଭିତରେ କିଏ ଥାଏ? ହେଲା, ଷ୍ଟ୍ରଗେଟ୍ କଗଲାନ ଭିତରେ ଆମର କିଏ ଥାଏ, କେଉଁଟା? ଏଠି ଆମର ଆନ୍ସର୍ ହେଇଯିବ ଆମର ଆଲୁମିନିୟମ କ୍ଲୋରାଇଡ୍ ଥାଏ। ହେଲା, ଆମର ଆଲୁମିନିୟମ କ୍ଲୋରାଇଡ଼ର ଫର୍ମୁଲା କ'ଣ ନା ତାର ଫର୍ମୁଲା ହେଉଛି ଆମର AlCl3। ମନେ ରଖିବେ, ଏକ୍ଜାମରେ ଆସେ ବହୁତ ଟାଇମ୍। କ୍ୱେଶ୍ଚନ୍ ନମ୍ବର 68, ଆମର କେଉଁ ବ୍ଲଡ଼ ଗ୍ରୁପ୍ ଆମର ସର୍ବଗୃହୀତା? ଏଠି ଆମର କହିଲା କେଉଁ ବ୍ଲଡ଼ ଗ୍ରୁପଟା ଆମର ସର୍ବଗୃହୀତା। ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଆମର ବି ସରି ଏ ଆଉ ବି ପ୍ଲସ୍ ହେଲା, ଏ ବି ପ୍ଲସ୍ ଆମର ହେଉଛି ସର୍ବଗୃହୀତା। କ୍ୱେଶ୍ଚନ୍ ନମ୍ବର 60, ହମ୍ଫ୍ରି ଡେଭି କ'ଣ ଇନଭେଣ୍ଟ କରିଥିଲେ? ହେଲା, ହମ୍ଫ୍ରି ଡେଭି ଆମର କ'ଣ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ସେଫ୍ଟି ଲ୍ୟାମ୍ପ ହେଲା, ସେଫ୍ଟି ଲ୍ୟାମ୍ପ ସେ ଉଦ୍ଭାବନ କରିଥିଲେ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 61, 61ରେ କ'ଣ କହିଲା ନା ଆମର ହେଉଛି କେମିକାଲ ହେଲା, କେମିକାଲ କମ୍ପୋନେଣ୍ଟ ଆମର କେଉଁଠି ନିମ୍ନ ମଧ୍ୟରୁ? ଏଠି ଆମର ଆନ୍ସର୍ ହେଇଯିବ ପ୍ରୋଟିନ୍ ହେଲା, ପ୍ରୋଟିନ୍ ହେଉଛି କେମିକାଲ କମ୍ପୋନେଣ୍ଟ। ଆମର ଭାଇରସର ହେଲା, ଭାଇରସର ଦୁଇଟି କମ୍ପୋନେଣ୍ଟ ଥାଏ, ଗୋଟେ ହେଉଛି ଏକରେ ହେଉଛି ଆମର ନ୍ୟୁକ୍ଲିକ୍ ଏସିଡ୍ ଆଉ ଆମର ଦ୍ୱିତୀୟରେ ହେଉଛି ଏ ପ୍ରୋଟିନ୍ କ୍ୟାପସିଡ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 62, 62 କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଏ ନିମ୍ନ ମଧ୍ୟରେ ଯେଉଁ ଧର୍ମ ଗୁଡ଼ିକ ଅଛି, ଆମର କେଉଁ ଧର୍ମ ଆମର ତରଙ୍ଗରେ ଦେଖିବାକୁ ମିଳେ ହେଲା, କିନ୍ତୁ ଆମର ଶବ୍ଦରେ ସେ ତରଙ୍ଗ ଗୁଡ଼ିକ ଦେଖିବାକୁ ମିଳେ ନାହିଁ? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ପଲାରାଇଜେସନ୍ ହେଲା, ଅପସନ୍ ସି ପଲାରାଇଜେସନ୍। ଆମର କ'ଣ ଆଲୋକର ତରଙ୍ଗ ଦେଖାଯାଏ କିନ୍ତୁ ଶବ୍ଦର ନୁହେଁ। କ୍ୱେଶ୍ଚନ୍ ନମ୍ବର 64 କ'ଣ କହିଲା ଏଠି ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର ପଲିନେସନ୍ ବାଇ ବ୍ୟାଟ୍ ହେଲା, ଏହାର ଅର୍ଥ ହେଉଛି ପଲିନେସନ୍ ବାଇ ବ୍ୟାଟ୍ ମାନେ କ'ଣ? ଆମର ଯେଉଁ ପାତୁଡ଼ି ଦ୍ୱାରା ଯେଉଁ ଆମର ପଲିନେସନ୍ ବା ଆମର ପଲିନେସନ୍ ହୋଇଥାଏ ପାତୁଡ଼ି ଦ୍ୱାରା ହେଲା, ତାକୁ କୁହାଯାଏ pollination by bat. Next question number 65, ଏଠି ଆମକୁ କ'ଣ କହିଛି ନା ଏଠି ଆମକୁ କହିଛି ନା ଏକ ଆମର କ୍ୱାଲିଟି ହେଲା ମସଲ୍ ସାଉଣ୍ଡ ହେଲା, କ୍ୱାଲିଟି ମସଲ୍ ସାଉଣ୍ଡ ଆମର ଗିଟାର ହଉ ବା ଭାୟୋଲିନ୍ ହଉ ହେଲା କି ଆମର କୌଣସି ବାଦ୍ୟଯନ୍ତ୍ର, ସେ ଆମର କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରେ ଆମର ବାଦ୍ୟଯନ୍ତ୍ର କାହା ଉପରେ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଆମର waveform of the sound, waveform of the sound ଉପରେ ହେଲା, ସାଉଣ୍ଡରୁ ଆମର ଆସୁଥିବା ୱେଭଫର୍ମକୁ ଆମେ ଉପରେ ଆମେ ଡିପେଣ୍ଡ କରେ। କ୍ୱେଶ୍ଚନ୍ ନମ୍ବର 66 କ'ଣ କହିଲା ନା ଟ୍ରାଫିକରେ ଆମର ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଆମର ଯେଉଁ ଟ୍ରାଫିକ୍ ରାସ୍ତାରେ ଟ୍ରାଫିକ୍ ଥାଏ, ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏହାର ଅର୍ଥ କ'ଣ? ଅପସନ୍ ବିର ଅର୍ଥ ନା ଇଏ ଆମର ସବୁଠାରୁ ଆମର କମ୍ ବିଚ୍ଛୁରିତ ହୋଇଥାଏ ହେଲା, ରେଡ଼୍ ଲାଇଟ୍ ଆମର ସବୁଠାରୁ କମ୍ ବିଚ୍ଛୁରିତ ହୋଇଥାଏ, ତେଣୁକରି ଯାହାଫଳରେ ଆମର ଦୂରକୁ ଦେଖାଯାଏ, ମାନେ ଦୂରରୁ ଜଣେ ଦେଖିପାରିବ ଯେ ରେଡ଼୍ ଲାଇଟ୍ ଜଳୁଛି, ସେ ଠିଆ ହେଇଯିବ, ତେଣୁକରି ବ୍ୟବହାର କରାଯାଏ। ଆମର କ୍ୱେଶ୍ଚନ୍ ନମ୍ବର 57 କ'ଣ କହିଛି ନା 57 କହିଛି ଆମର ଏକ ଜିନିଷକୁ ହେଲା ଆମେ ଉପରକୁ ଫୋପାଡ଼ି ଦିଅନ୍ତି ହେଲା, ଫୋପାଡ଼ିଲା ବେଳେ ଯେତେବେଳେ ଆମର ସେ ହାଏଷ୍ଟ ପଏଣ୍ଟରେ ପହଞ୍ଚିବ ହେଲା କି ଯେଉଁ ଗୋଟେ ଜିନିଷକୁ ଆମେ ଫୋପାଡ଼ିଲୁ ସେ ଯେତେବେଳେ ସବୁଠାରୁ ହାଏଷ୍ଟକୁ ପହଞ୍ଚିବ, ଏହାର ଆମର କ'ଣ ଆସିବ ହେଲା? ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଏ ଡାଉନ୍ ଆରୋଡ଼ ହେଲା, ଏ ଡାଉନ୍ ଆରୋଡ଼ ଆସେଲେସନ୍ ମାନେ ଏହାର ମାନେ କ'ଣ ନା ତ୍ୱରଣ ଆମର ସୃଷ୍ଟି ହେବ ଯେତେବେଳେ ଆମର ଉପରକୁ ଜିନିଷଟା ପୁରା ପଳେଇବ, ସେତେବେଳେ ତ୍ୱରଣ ହେଲା ଆମର ଏ down acceleration. Next question number ଆମର 59, କ୍ୱେଶ୍ଚନ୍ ନମ୍ବର 59 କ'ଣ କହିଲା ନା ଏଠି ଆମକୁ କହିଛି ଇଷ୍ଟ ଆମର କେଉଁ ଭିଟାମିନ୍ର ହେଲା ସବୁଠାରୁ ଅଧିକ ସୋର୍ସ? ଇଷ୍ଟଟା ଆମର କେଉଁ ଭିଟାମିନ୍ର ସବୁଠାରୁ ଅଧିକ ସୋର୍ସ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଭିଟାମିନ୍ ବିର ଅଧିକ ସୋର୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆମର 70। ଆମର ଏଠି କ'ଣ କହିଲା ନା ଆନିମୋମିଟର ହେଲା, ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ? ଆମର ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ ନା ଏଠି ଆନ୍ସର୍ ହେଇଯିବ ଆମର ସ୍ପିଡ୍ ଅଫ୍ ୱିଣ୍ଡ ହେଲା। ଆମର ପବନରେ ଯେଉଁ ବେଗଟାକୁ ମପାଯାଏ ହେଲା, ପବନରେ ଯେଉଁ ବେଗ ମାପିବା ପାଇଁ ଆମର ଆନିମୋମିଟର ବ୍ୟବହାର କରାଯାଏ ହେଲା, ଆମର ସ୍ପିଡ୍ ଅଫ୍ ୱିଣ୍ଡ ପାଇଁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଲା ନା ଆମର ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ ହେଲା? ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ ତା ମନେ ରଖିଥିବେ, ଆମର କ୍ଲୋରୋ ଫ୍ଲୋରୋ କାର୍ବନ ଗ୍ୟାସ୍ ପାଇଁ ଆମର ଓଜୋନ ସ୍ତର କ୍ଷୟ ହୋଇଥାଏ। ତ କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଛି ନା ଏଠି ଆମକୁ କହିଛି ଆମର ହାର୍ଡକୋଲ୍ ଭିତରେ ହେଲା, ହାର୍ଡକୋଲ୍ ଭିତରେ ଆମର ସବୁଠାରୁ ହେଲା ହାଏଷ୍ଟ କ୍ୱାଲିଟି କ'ଣ? ଏଠି ଆନ୍ସର୍ ହେଇଯିବ କ'ଣ ନା ଆନ୍ଥ୍ରାସାଇଟ୍। କ୍ୱେଶ୍ଚନ୍ ନମ୍ବର 72ରେ କ'ଣ କହିଛି ନା ହାର୍ଡକୋଲ୍ ଭିତରେ ଆମର ସବୁଠାରୁ ହାଏଷ୍ଟ କ୍ୱାଲିଟି କ'ଣ? ହାଏଷ୍ଟ କ୍ୱାଲିଟି କାହାର? ଏଠି ଆନ୍ସର୍ ହେଇଯିବ ଆମର anthracite, option A. Question number 73 କ'ଣ କହିଲା ନା ଆମର କ୍ଷୀରରୁ, ଏଠି ଆମର କହିଛି କ୍ଷୀରରୁ ଯେଉଁ ଆମର ଦହି ବାହାର କରୁ ବା ଲହୁଣୀ ବାହାର କରୁ, ଯେଉଁ ପ୍ରୋସେସ୍ରେ କରୁ ହେଲା, ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ? ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ ନା ଅପସନ୍ ଏଠି ଆନ୍ସର୍ କ'ଣ ହେଇଯିବ? ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କୁହାଯାଏ ହେଲା, ସେଣ୍ଟ୍ରିଫ୍ୟୁଗାଲ। ଆମର କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ କେଉଁଟା? Option B. Next question number 75। 75 କ'ଣ କହିଲା ନା ଆମର କହିଛି କ'ଣ ଏଠି ନା ଆମର କଷ୍ଟିକ୍ ହେଲା, କଷ୍ଟିକ୍ ସୋଢ଼ା କେମିକାଲର ନାଁ କ'ଣ? ଆମର ଯେଉଁ ତାର କେଉଁ ନା କଷ୍ଟିକ୍ ସୋଢ଼ା କେମିକାଲର ଆମର କେମିକାଲ ନାଁ କ'ଣ? କଷ୍ଟିକ୍ ସୋଢ଼ାର ନା କେମିକାଲ ନାଁ ହେଉଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା। ତାର ଫୁଲ୍ ଫର୍ମ ହେଉଛି NaOH। ତାପରେ କ୍ୱେଶ୍ଚନ୍ ନମ୍ବର 76 କ'ଣ କହିଛି? DPT ହେଲା, DPT vaccine ଏକ କ'ଣ? DPT vaccine ଏହା ଏକ ଆମର ତିନି ଡିଜିଜ୍କୁ ନେଇ ଏକ କମ୍ବାଇଣ୍ଡ ଭ୍ୟାକ୍ସିନ୍ ହେଲା। DPT vaccine ଆମର ତିନିଟି ରୋଗକୁ ନେଇକି କମ୍ବାଇଣ୍ଡ ଭ୍ୟାକ୍ସିନ୍। ଆଉ ତ ଏଠି ଆନ୍ସର୍ କ'ଣ ହେଇଯିବ? A, combined vaccine, option D ହେଇଯିବ ସଠିକ୍ ଆନ୍ସର୍। ଆମର DTP ଗୋଟେ କମ୍ବାଇଣ୍ଡ ଭ୍ୟାକ୍ସିନ୍। କ୍ୱେଶ୍ଚନ୍ ନମ୍ବର 77 କ'ଣ କହିଲା ନା ଆମର ଏଠି କହିଛି ମାଇଟୋକଣ୍ଡ୍ରିଆରେ ଆମର ବ୍ୟାକ୍ଟେରିଆ ସେଲ୍ କେତୋଟି ଥାଏ? ଆମର ମାଇଟୋକଣ୍ଡ୍ରିଆରେ କେତୋଟି ବ୍ୟାକ୍ଟେରିଆ ସେଲ୍ ଥାଏ ନା ଆମର ଏଠି ଅପସନ୍ ଡି ହେଇଯିବ 0, କିଛି ବି ନଥାଏ। କ୍ୱେଶ୍ଚନ୍ ନମ୍ବର 78, ଲିଷ୍ଟ ୱାନ୍, ଆମର ଯେଉଁ ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଦେଇଛି, ଆମେ ସଂଯୋଗ କରିବା କେଉଁ ରୋଗ ପାଇଁ ଆମର କେଉଁ ଡିଜିଜ୍ ହୋଇଥାଏ ହେଲା, କେଉଁଥିପାଇଁ କେଉଁ ଡିଜିଜ୍ ହେଇଥାଏ, ଡିଜିଜ୍ ରୋଗ ହେଇଥାଏ। ତ ଏରେ ଦେଲା କ'ଣ? ଏରେ ଦେଲା ଆମର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଆମର କେଉଁଥି ପାଇଁ ହେଇଥାଏ? ବ୍ୟାକ୍ଟେରିଆ ଆମର ଏଇଟା 2 ହେଇଯିବ ତାର ଆନ୍ସର୍ କ'ଣ ନା ଟ୍ୟୁବରକ୍ୟୁଲୋସିସ୍ ପାଇଁ ହେଲା, TB ପାଇଁ। ନେକ୍ସଟ ଆମର ଫଙ୍ଗସ୍। ଫଙ୍ଗସ୍ ଆମର କେଉଁଥିପାଇଁ ହେଇଥାଏ ନା ଆମର ରିଙ୍ଗ ୱର୍ମ ପାଇଁ। 4ଟା ହେଇଯିବ ୟାର ଆନ୍ସର୍ ହେଲା। ତାପରେ ଆମର ପ୍ରୋଟୋଜୋଆନ୍। ପ୍ରୋଟୋଜୋଆନ୍ କେଉଁଥିପାଇଁ ହେଇଥାଏ? ଆମର ଇଏ କାଲା ଜ୍ୱର ପାଇଁ ହେଇଥାଏ, 1 ହେଇଯିବ ଆନ୍ସର୍। ନେକ୍ସଟ ଆମର ଭାଇରସ୍। ଭାଇରସ୍ କେଉଁଥିପାଇଁ ହେଇଥାଏ ନା ଇନଫ୍ଲୁଏଞ୍ଜା ହେଲା, ଇନଫ୍ଲୁଏନ୍ସ ପାଇଁ ହେଇଥାଏ, 3ଟା ହେଇଯିବ ଆନ୍ସର୍। ତ ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର ଆମର 69 କହିଛି କ'ଣ ନା କ୍ୱେଶ୍ଚନ୍ ନମ୍ବର 69 କହିଲା ଆମର, ଏଠି କହିଛି ଷ୍ଟାରର ଆମର ହେଲା ଷ୍ଟାରର କଲର୍ରୁ କ'ଣ ଇଣ୍ଡିକେଟ୍ କରାଯାଏ? ଯେ ଆମର ତାରା, ତାର କଲର୍ କ'ଣ ଇଣ୍ଡିକେଟ୍ କରାଯାଏ ନା ତାର ଆମେ କ'ଣ ଦେଖିପାରୁ? ଏଠି ଆନ୍ସର୍ ହେଇଯିବ ଆମର ଟେମ୍ପରେଚର୍ ହେଲା, ଟେମ୍ପରେଚର୍। ଓକେ, ଟେମ୍ପରେଚର୍ ଇଣ୍ଡିକେଟ୍ କରାଯାଏ, option C. Next question number 80ରେ କ'ଣ କହିଲା ନା ମେଟାଲର ହେଲା, ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ? ଆମର ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ? ଏଠି ଆନ୍ସର୍ ହେଇଯିବ କ'ଣ ଆମର ଜୋନ୍ ମେଲ୍ଟିଂ ପାଇଁ, ଅପସନ୍ ସି ହେଇଯିବ।
Sound of frequency below 20 hertz is called. ଆମର 20 ହର୍ଜ ତଳକୁ ଯେଉଁ ସାଉଣ୍ଡ ଫ୍ରିକ୍ୱେନ୍ସିକୁ କ'ଣ କୁହାଯାଏ? ଆମର ଇନଫ୍ରାସୋନିକ୍ କୁହାଯାଏ, ଅପସନ୍ ବି। ଆଉ 20 କିଲୋରୁ ଉପରକୁ କୁହାଯାଏ ଆମର କ'ଣ ନା ଅଲ୍ଟ୍ରାସୋନିକ୍। ଆଉ ଯଦି ଆମେ କହିବା 20,000 ଭିତରେ ସାଉଣ୍ଡକୁ କୁହାଯାଏ ଅଡ଼ିଓ ସାଉଣ୍ଡ। ଆଉ କେତୋଟି ମୁଁ କହୁଛି ଯେଉଁ କେମିକାଲ ନେମ୍, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଆସିଥାଏ, ପୂର୍ବ ଏକ୍ଜାମରେ ମଧ୍ୟ ଆଉ ଆସିବାର ସମ୍ଭାବନା ମଧ୍ୟ ଅଛି। ଭିନେଗାରର କେମିକାଲ ନେମ୍ ହେଉଛି ଆମର ଏସିଟିକ୍ ଏସିଡ଼୍ ହେଲା, ତାର ସିମ୍ବଲ ହେଉଛି ଆମର CH3COOH, note କରିବେ। ତାପରେ ଆମର କ୍ୱିକ୍ ଲାଇମ୍ର ଆମର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ତାର ସିମ୍ବଲ ହେଉଛି ଆମର CaO। ତାପରେ ଆମର ଆସିଲା କ'ଣ ନା ସ୍ଲାକ୍ ଲାଇମ୍, ତାର କେମିକାଲ ନେମ୍ ହେଉଛି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତାର ସିମ୍ବଲ ହେଉଛି CaDH2। ତାପରେ ଫରେ ଆମର ଆସୁଛି କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ବା ହଁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ତ ତାର ସିମ୍ବଲ ହେଉଛି CaSO4 half H2O। ତାପରେ ୱାସିଂ ସୋଢ଼ାର ଆମର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି Na2CO3। ତାପରେ ଆମର ଲାଇମଷ୍ଟୋନ୍ର ଆମର ବା ତାକୁ ଯେଉଁ ଚୂନ ପଥର ପରିକା ଯେଉଁ ଦେଖାଯାଏ, ତାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ତାର କେମିକାଲ ନେମ୍ ହେଉଛି CaCO3। ଏଗୁଡ଼ିକ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରନ୍ତୁ। ନେକ୍ସଟରେ ଆସୁଛି ଆମର କ'ଣ କ୍ଲୋରୋଫର୍ମ। ଆମର କ୍ଲୋରୋଫର୍ମ ଏଇଟା ମୁଁ ପୂର୍ବ କ୍ଲାସ୍ରେ ଆସିଥିଲା, ତାର କେମିକାଲ ନେମ୍ ହେଉଛି କ'ଣ ନା ଟ୍ରାଇକ୍ଲୋରୋମିଥେନ୍, ତାର ସିମ୍ବଲ ହେଉଛି CHCl3। ତାପରେ ଆମର ବ୍ଲିଚିଂ ପାଉଡ଼ର ମଧ୍ୟ ବହୁତ ଟାଇମ୍ ଆସେ, କ୍ୟାଲସିୟମ୍ ଆମର ଅକ୍ସି କ୍ଲୋରାଇଡ଼୍ CaOCI2 ତାର ସିମ୍ବଲ। ତାପରେ ଆମର ମାସ୍ ଗ୍ୟାସ୍ ରହୁଛି, କେମିକାଲ ନେମ୍ ହେଉଛି ମିଥେନ୍, ତାର ସିମ୍ବଲ CH4। ଆଉ ଲାଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରିକ୍ ଅକ୍ସାଇଡ଼୍, ତାର ସିମ୍ବଲ ହେଉଛି N2O। ଆଉ ଆମର ମ୍ୟୁରିଆଟିକ୍ ଏସିଡ଼୍ର ଆମର କେମିକାଲ ନେମ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାର ସିମ୍ବଲ ହେଉଛି HCI ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? The fuse in an electricity current is connected in. ଆମର ଇଲେକ୍ଟ୍ରିସିଟିର ଫ୍ୟୁଜ୍ଟି କେଉଁଠି ଆମର କନେକ୍ଟ ହୋଇଥାଏ? ଆନ୍ସର୍ ହେଇଯିବ option D, series with live. Question number 7, hydraulic brakes in automobile work on dash principle. ଏଠି ଆମର କ'ଣ କହିଲା ନା ଆମର କେଉଁ ସାଇଣ୍ଟିଷ୍ଟଙ୍କ ନାମରେ ଆମର ଏହି ପ୍ରିନ୍ସିପଲ୍ ହେଇଛି ହେଲା, ହାଇଡ୍ରୋଲିକ୍ ବ୍ରେକ୍ ଅଟୋମୋବାଇଲ ମାନଙ୍କରେ ଯେଉଁ ଚାଲେ। ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପାସ୍କାଲୋସ୍।
ପ୍ରିନ୍ସିପଲ୍ ହେଲା, ପାସ୍କାଲଙ୍କ। Next question number 8, what is the unit of relative density? Relative ଡେନ୍ସିଟିର ସଠିକ୍ ୟୁନିଟ୍ କ'ଣ? ଆନ୍ସର୍ ହେଇଯିବ କ'ଣ ଆମର? ଏଠି ଆନ୍ସର୍ ହେଇଯିବ ଆମର option D, it has not no unit. ଏହାର କୌଣସି ୟୁନିଟ୍ ନାହିଁ। କ୍ୱେଶ୍ଚନ୍ ନମ୍ବର 9, ଏଠି କ'ଣ କହିଛି ନା ଆମର କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା, ଯେଉଁ କି ଆମର ରେନ୍ ପ୍ରୁଫ୍ ଆଣ୍ଡ ଆମର ଟେନ୍ସ, ତାଙ୍କର ୱାଟର ପ୍ରୁଫ୍ ପ୍ରପର୍ଟିରେ କ'ଣ ଥାଏ ହେଲା, ଯାହାଫଳରେ କି ସେମାନଙ୍କର ପାଣି ଯେଉଁ ଅବଜର୍ଭ କରିନାହାନ୍ତି, କରନ୍ତି ନାହିଁ। ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଫେସ୍ ଟେନସନ୍ ହେଲା, surface tension, option A. Next question number 10, rectifiers are used to convert. ରେକ୍ଟିଫାୟରକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ ଆମର alternating current to direct current ହେଲା, ଅଲ୍ଟରନେଟିଂ କରେଣ୍ଟ ଟୁ ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରାଯାଏ, option B. Question number 11, 1 nanometer ଯେ କେତେ ମିଟର? 1 ନାନୋମିଟର ଯେ ଆମର option C, 10 to the power -9 meter. ଆଉ କିଛି ମୁଁ କେମିକାଲ ନେମ୍ କହୁଛି, ତାର ସିମ୍ବଲ କହୁଛି, ଆପଣମାନେ ମନେ ରଖିବେ। ଅଏଲ୍ ଅଫ୍ ଭିଟ୍ରୋଲର କେମିକାଲ ନେମ୍ ହେଉଛି ସଲଫ୍ୟୁରିକ୍ ଏସିଡ୍, ତାର ସିମ୍ବଲ ହେଉଛି H2SO4। ତାପରେ ହ୍ୱାଇଟ୍ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି ଜିଙ୍କ ସଲଫେଟ୍, ତାର ସିମ୍ବଲ ହେଉଛି ZnSO4 7H2O। ତାପରେ ଆମର ବ୍ଲୁ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି କପର ସଲଫେଟ୍, ତାର ସିମ୍ବଲ ହେଉଛି CuSO4 5H2O। ତାପରେ ଆମର ଜିପ୍ସମ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେଲା। ଜିପ୍ସମ୍ ଆମର କେଉଁଥିରେ ବ୍ୟବହାର କରାଯାଏ ନା ଆମର ଯେଉଁ ସିମେଣ୍ଟ ଇତ୍ୟାଦିରେ। କ୍ୟାଲସିୟମ୍ ଫସଫେଟ୍ ଆମର ହାଇଡ୍ରାଇଟ୍। ତ ତାର ଜିପ୍ସମ୍ର ଆମର ସିମ୍ବଲ କ'ଣ ନା CaSO4 2H2O। ତାପରେ ଆମର ପଟାସ, ଆମର କ'ଣ ପଟାସ ଆସ୍, ତାର କେମିକାଲ ନେମ୍ ହେଉଛି ପଟାସିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି K2CO3। ତାପରେ ଆସୁଛି ଆମର ଲୁନାର କଣ୍ଟ୍ରି, ତାର କେମିକାଲ ନେମ୍ ହେଉଛି ସିଲଭର ନାଇଟ୍ରେଟ୍, ତାର ସିମ୍ବଲ ହେଉଛି AgNO3। ତାପରେ ଆମର ହେଭି ୱାଟର କେମିକାଲ ନେମ୍ ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ୍, ତାର ସିମ୍ବଲ ହେଉଛି D2O। ତାପରେ ଆମର କଷ୍ଟିକ୍ ସୋଢ଼ା, ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତାର ସିମ୍ବଲ ହେଉଛି NaOH। ତାପରେ ଆଲକୋହଲ ତାର କେମିକାଲ ନେମ୍ ହେଉଛି ଇଥାଇଲ୍ ଆଲକୋହଲ, ତାର ସିମ୍ବଲ ହେଉଛି C2H6O। କାଲମେଲ, ତାପରେ ଆମର କାଲମେଲର କେମିକାଲ ନେମ୍ ହେଉଛି ମର୍କ୍ୟୁରସ୍ କ୍ଲୋରାଇଡ୍, ତାର ସିମ୍ବଲ ହେଉଛି Hg2Cl2। Next question number 12। Question number 12 କ'ଣ କହିଛି? In cold country water pipe sometime. ଏଠି ଆମର କ'ଣ କହିଛି ନା କେତେକ ଥଣ୍ଡା ଦେଶରେ ଯେଉଁ ୱାଟର ପାଇପ୍ ହେଲା ବର୍ଷ୍ଟ କରିଯାଏ, କାହିଁକି ମାନେ ଯେଉଁ ଫାଟିଯାଏ? କାରଣ ଆମର ଅପସନ୍ ବି ୱାଟର ଆମର ଏକ୍ସପାଣ୍ଡ ଅନ୍ ଜିଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ଆମର ମେଟାଲ ମାନେ ସବୁଠାରୁ ଭଲ କଣ୍ଡକ୍ଟର ବୋଲି ଆମର ବା ଭଲ ଇଲେକ୍ଟ୍ରିସିଟି ବହନ କରିଥାନ୍ତି, କାରଣ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ, They contain free electron ହେଲା, ମୁକ୍ତ ଭାବେ ସେମାନେ କ'ଣ କରିପାରନ୍ତି? ବୁଲି ପାରୁଥିବାରୁ ହେଲା, ଟାଇଟ୍ ସେମାନେ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 14ରେ ଆମର group of solar cell together ଆମର ଜଏନ୍ କଲେ ତାଙ୍କୁ ଆମେ କ'ଣ କରୁ, କ'ଣ କୁହାଯାଏ? ଆନ୍ସର୍ ହେଇଯିବ option D, solar cell panel, option D ହେଲା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି ନା ଏକ ଫୋକାଲ ଲେନ୍ଥର ଫଟୋଗ୍ରାଫି କ୍ୟାମେରାର 5 cm ହୁଏ ହେଲା, ତାର ପାୱାର ଅଫ୍ ଲେନ୍ଥ କେତେ ହେବ? ତାର ପାୱାର ଅଫ୍ ଲେନ୍ଥ ହେଇଯିବ ଆମର ଅପସନ୍ ଡି, 20 ଡି ହେଲା। ଡି ମାନେ କ'ଣ? Dioptre. Next question, wave time periods of ଓ ୱେଭ୍ର ଯେଉଁ ଗୁଣଫଳ ହେବ ତାକୁ କ'ଣ କୁହାଯାଏ? ତାକୁ ଆମର ୟୁନିଟ୍ କୁହାଯାଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଯଦି ଆମର ସ୍ପିଡ଼ ସାଉଣ୍ଡ ଗୋଟେ ଆମର ଗ୍ୟାସରେ ବଢ଼ୁଛି ହେଲା, ଟେମ୍ପରେଚର୍ କ'ଣ ହେବ? ଆମର ଇନକ୍ରିଜ୍ ହେବ, option A. Next question number 19 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 19ରେ କହିଲା ଆମର which of the following is most elastic? ନିମ୍ନ ମଧ୍ୟରୁ ଇଲାଷ୍ଟିକ୍ କେଉଁଟା ସବୁଠୁ ଅଧିକ? ଆନ୍ସର୍ ହେଇଯିବ option C, steel. Question number 20, the solar energy produce by, ଆମର ସନ୍ରେ ଯେଉଁ ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଉଛି କେଉଁ ରିଆକ୍ସନରେ? ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ୟୁଜନ୍ ରିଆକ୍ସନ୍ ହେଲା। ଆଉ କେତେକ ମୁଁ କେମିକାଲ ନେମ୍ କହୁଛି, ମନେ ରଖିବେ, ନୋଟ୍ କରିବେ। ଡ୍ରାଇ ଆଇସ୍ର କେମିକାଲ ନେମ୍ ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ଼, ତାର ସିମ୍ବଲ ହେଉଛି CO2। ତାପରେ ଆମର ଡଲମାଇଟ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି CaMgCO32। ତାପରେ ଆମର ଆସୁଛି କଷ୍ଟିକ୍ ପଟାସ, ତାର କେମିକାଲ ନେମ୍ ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା, ଆଉ ତାର ସିମ୍ବଲ ହେଉଛି KOH। ତାପରେ ଆସୁଛି ଆମର ଗ୍ଲୋବର ସଲ୍ଟ ହେଲା, ଗ୍ଲୋବର ସଲ୍ଟ ବା ମିରାବିଲ, ହଁ, ମିରାବିଲାଇଟ୍ କୁହାଯାଏ। ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ସଲଫେଟ୍ ହାଇଡ୍ରେଟ୍। ତାର ସିମ୍ବଲ ହେଉଛି Na2SO4IOH2। ତାପରେ ଆସୁଛି ଆମର ମୋର୍ ସଲ୍ଟ, ତାର କେମିକାଲ ନେମ୍ ହେଉଛି ଆମୋନିୟମ୍ ଆଇରନ୍ ସଲଫେଟ୍ ହେଲା, ତାର ସିମ୍ବଲ ହେଉଛି NH4SO46H2O। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି ନା ଯେଉଁ ଏକ ବଡି ଆମର ଯେଉଁ ଏକ ବୃତ୍ତାକାରରେ ହେଲା ଗତି କରେ ହେଲା ବା ସର୍କଲ କରୁଛି, ତାର ସ୍ପିଡ଼ ହେଲା କନଷ୍ଟାଣ୍ଟ ଅଛି, ତେବେ ତାର ଆଉ କ'ଣ ହେବ? ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ହେଲା, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଯଦି ଏକ ବମ୍ ହେଲା ଆମର ମୁନ୍ରେ ଫୁଟୁଛି, ତେବେ ଆମର ତାର ସାଉଣ୍ଡ ଆମ ପାଖକୁ କେତେ ସମୟରେ ଶୁଣିପାରିବା ଆମେ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଲା, କାରଣ you can not hear the sound of exploding ହେଲା। Next question, fuse wire is made of an alloy of fuse ଆମର କେଉଁଥିରେ ତିଆରି? ଆନ୍ସର୍ ହେଇଯିବ ଅପସନ୍ ଏ, ଟିନ୍ ଆଉ lead, tin and lead. Tin ଆମର କେତେ ନା 63% ଆଉ ଲେଡ୍ ହେଉଛି ଆମର 37%।
Next question number 24, the best conductor of ଆମର ଇଲେକ୍ଟ୍ରିସିଟି is, ଆମର ଇଲେକ୍ଟ୍ରିସିଟିର ଭଲ ପରିବାହକ କିଏ? ଆନ୍ସର୍ କ'ଣ ହେବ ଆମର? ଅପସନ୍ ଡି, ସଲ୍ଟ ୱାଟର ହେଲା ସବୁଠାରୁ ଭଲ। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଆମର ଏଠି? କହିଛି ନିମ୍ନ ମଧ୍ୟରୁ କେଉଁଟି ଏକ ଆମର ଭଲ ନ୍ୟୁକ୍ଲିୟର ଫୁଏଲ୍? ଆନ୍ସର୍ ହେଇଯିବ option D, plutonium 239। Question number 27ର କ'ଣ କହିଛି? ଏକ ଭଲ ଅଣ୍ଡାକୁ ହେଲା ଯଦି ସଲ୍ଟ ୱାଟରରେ ଆମେ ରଖିଲେ ତାହେଲେ କ'ଣ ହେବ? ଫାଟିଯିବ ନା ଭାସିବ ନା ବୁଡ଼ିଯିବ? ଏଠି ଭାସିବ ହେଲା, option C, float. Next question କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କାହାର ଲୋଏଷ୍ଟ ଫ୍ରିକ୍ୱେନ୍ସି? ଆନ୍ସର୍ ହେଇଯିବ ଆମର ଭିଜିବୁଲ୍ ଲାଇଟ୍। ଯଦି ଫ୍ରିକ୍ୱେନ୍ସିରେ ହେଲେ ଭିଜିବୁଲ୍ ଲାଇଟ୍ ହେବ ହେଲା, ଆଉ ଯଦି ବଡ଼ରୁ ସାନରେ ଯଦି ୱେଭ୍ ଲେନ୍ଥ ଅନୁସାରେ ହେଲେ ଆମର ପ୍ରଥମେ ଆସିଯିବ କ'ଣ ନା ରେଡ଼ିଓ ୱେଭ୍ସ, ତାପରେ ଆସିବ ଆମର ମାଇକ୍ରୋ ୱେଭ୍ସ, ତାପରେ ଆସିବ ଇନଫ୍ରାରେଡ୍ ୱେଭ୍, ଇନଫ୍ରାରେଡ୍, ତାପରେ ଆସିବ ଆମର ଭିଜିବୁଲ୍ ଲାଇଟ୍, ତାପରେ ଅଲ୍ଟ୍ରାଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମାରେ ହେଲା ୱେଭ୍ ଲେନ୍ଥରେ। କ୍ୱେଶ୍ଚନ୍ ନମ୍ବର 29, Fleming left hand rule is associated with the effect of, ଆମର ଫ୍ଲେମିଂଙ୍କର ବାମ ହସ୍ତ ନିୟମ କେଉଁ ଇଫେକ୍ଟ ସହ ଜଡ଼ିତ? ଆନ୍ସର୍ ହେଇଯିବ ଆମର କ'ଣ ନା magnetic field on current, option D ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, a galvanometer can be convert to a voltmeter by connecting, ଆମର କ'ଣ ହେଲା କନେକ୍ଟ କଲେ ଆମେ ଗାଲଭାନୋମିଟରକୁ ଆମର ଭୋଲ୍ଟମିଟରରେ କନଭର୍ଟ କରିପାରିବା? ଆନ୍ସର୍ ହେଇଯିବ ଆମର କ'ଣ? କେଉଁଟା ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 30ରେ? A high resistance in series ହେଲା, ଅପସନ୍ ବି, ଏକ ହାଇ ରେଜିଷ୍ଟ୍ରେସନକୁ ଆମର କନେକ୍ଟ କଲେ। କ୍ୱେଶ୍ଚନ୍ ନମ୍ବର 31ରେ କ'ଣ କହିଛି? When we see an object, the image formed on the retina is, ଆମେ ଯେଉଁ ସବଜେକ୍ଟ ଦେଖୁଛନ୍ତି ହେଲା ଆମ ଆଇର ରେଟିନାରେ ଇମେଜଟା କେମିତି ତିଆରି ହୁଏ? ଆନ୍ସର୍ ହେଇଯିବ option A, real and invented ହେଲା, option A, invented, real and invented, ବାସ୍ତବ ଓ ଅଲୋଡ଼ା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି ଆମକୁ ନା ମୋଟର ହେଲା, ମୋଟର କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ ଆମର କନଭର୍ଟ କରେ? ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି, ସି ନା, option C, electrical energy into mechanical energy ହେଲା। Question number 33, the spring balance work on the principle of dash. ଆମର ସ୍ପ୍ରିଙ୍ଗ ବାଲାନ୍ସଟି କେଉଁ ପ୍ରିନ୍ସିପଲ୍ରେ କାମ କରେ? ଆନ୍ସର୍ ହେଇଯିବ ଆମର Hooke's law, option B. Question number 34 କ'ଣ କହିଛି? ଏଠି ଆମର କହିଛି ଯେଉଁ ଜି ଅଛି ହେଲା, ଜିର ପ୍ରଥମେ ଏକ୍ସପେରିମେଣ୍ଟାଲ ଭ୍ୟାଲୁ କିଏ ଦେଇଥିଲେ? ଆନ୍ସର୍ ହେଇଯିବ option B, Lord Henry Cavendish. Question number 35 କ'ଣ କହିଛି? କିରୋସିନ୍ ହେଲା, kerosene oil rises up in the wick of lantern because of, ଏଠି ଆମର ଲଣ୍ଠନରେ ଯେଉଁ ଆମର ଫିତା ଝଡ଼େ, ହେଲା, କିରୋସିନରେ କେମିତି ଜଳିବା ପାଇଁ ସେ ସାହାଯ୍ୟ କରେ, କାହା ସାହାଯ୍ୟରେ? ଆନ୍ସର୍ ହେଇଯିବ ଅପସନ୍ ବି, ଆମର ସର୍ଫେସ୍ ଟେନସନ୍ ପାଇଁ, ହେଲା, ସର୍ଫେସ୍ ଟେନସନ୍। ଆଉ କିଛି କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ କରିନେବେ, ହେଲା। ଆମର ଯେଉଁ ଇନ୍ଦ୍ରଧନୁ, ହେଲା, ଇନ୍ଦ୍ରଧନୁ ଆମର କେମିତି ତିଆରି ହୁଏ ନା ଆମର ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ପାଇଁ, ହେଲା। ଆଉ ଆମର ଯେଉଁ ଗ୍ଲୁକୋଜ୍, ହେଲା, ଏକ କେଉଁ ପ୍ରକାରର ସୁଗାର? ଏକ୍ଜାମରେ ଆସିଥିଲା ପୂର୍ବ ଏକ୍ଜାମରେ, ସେ ହେଉଛି ଆମର ହେକ୍ସୋଜ୍। ତାପରେ ଆମର ଯେଉଁ ଟ୍ରାନ୍ସଫର୍ମର, ହେଲା, କ'ଣ କନଭର୍ଟ କରେ? ସିଏ ଆମର ଲୋ ଭୋଲ୍ଟେଜ୍ ଏସିକୁ ହାଇ ଭୋଲ୍ଟେଜ୍ ଏସିରେ ପରିଣତ କରେ ଟ୍ରାନ୍ସଫର୍ମର, ହେଲା। ଆଉ ହେଉଛି ଆମର ଯେଉଁ ଆମର ରକ୍ତ, ହେଲା, ରକ୍ତ ଆମର କେଉଁ ପ୍ରକାରର ଟିସୁ? ସିଏ ଏକ କନେକ୍ଟିଭ୍ ଟିସୁ, ହେଲା, ଯେହେତୁ ବଡ଼ିର ସବୁ ଜାଗାରେ ସେ କନେକ୍ଟ ହେଇକି ଥାଏ। ଜଣେ ସୁସ୍ଥ ମଣିଷର ରକ୍ତଚାପ କେତେ, ବ୍ଲଡ଼ ଗ୍ରୁପ୍ କେତେ? ଆମର ମନେ ରଖିଥାନ୍ତୁ 120/18।